ଭରସାରେ 3 ଖଣ୍ଡ ଗ୍ରାମବାସୀ। ଏବେ ବି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଗାଁ ପଞ୍ଚାୟତରେ ହୋଇପାରିନି ଯୋଗାଯୋଗ ବ୍ୟବସ୍ଥା। ବାଙ୍କୀଝୋଳା,ଚଡିଆପଡା ଓ ଜକରାପୋଲି ଗ୍ରାମବାସୀଙ୍କର ଲାଗି ରଶି ସାଜିଛି ସାହାରା। ବର୍ଷା ଦିନ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ମେଡିକାଲ କିମ୍ବା ଦୈନନ୍ଦିନ ଜରୁରୀ ସେବା ପାଇଁ ଯିବାକୁ ହେଲେ ଲୋକେ ରସିରେ ନଦୀ ପାର ହେଉଛନ୍ତି। ଛାତ୍ରଛାତ୍ରୀମାନେ ନଦୀର ଜଳସ୍ତର ବଢ଼ିଲେ ବିଦ୍ୟାଳୟକୁ ନ ଯାଇ ଘରେ ହିଁ ରହିବାକୁ ପଡୁଛି। ଏନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁବିତ କୁମାର ନାୟକ।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ଅନ୍ତର୍ଗତ ବାଙ୍କିଝୋଲା ଗ୍ରାମରେ। ଆମେ ଯୋଉ ନଦୀରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ଏଠି ପାଣିର ପ୍ରଖର ଅଧିକ ହେବା ଫଳରେ ଏଠି ରଶି ସାହାଯ୍ୟରେ ସେମାନେ ଯିବାୟତ ଯାତାୟାତ କରୁଛନ୍ତି। ଆମ ଗହଣରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା।
ମୋହନା ହିଲଟପ୍ କଲେଜରେ ମୁଁ ପଢ଼ୁଅଛି +3। ଏବେକୁ 5 ବର୍ଷ ହେଲାଣି ଯିବା ଆସିବା କରୁଛି। 5 ବର୍ଷ ହେଇଗଲାଣି, କିନ୍ତୁ ଏଇଠି ବ୍ରିଜ ହେଇନି 5 ବର୍ଷ ଧରି। ଆମକୁ ଗୋଟେ ପୋଲ ଦରକାର ଯିବା ଆସିବା ପାଇଁ। ଏବେ ତ 2 ସପ୍ତାହ ହେଲାଣି ବର୍ଷା ହେଲା ହୋଇଥିଲା। 2 ସପ୍ତାହ ହେଲାଣି ମୁଁ କଲେଜ ବି ଯାଇପାରିଲିନି।
ଆମ ଗହଣରେ ଗୋଟେ ସ୍ଥାନୀୟ ଗୋଟେ ମା ମଧ୍ୟ ଅଛି, ତାଠୁ ପ୍ରତିକ୍ରିୟା। ମା, ତମେ ଭତ୍ତା ଫତ୍ତା ଆଣି ଯାଉଛ? କୋଉଠୁ ଯାଇ ଆଣୁଛ ତମେ ଭତ୍ତା?
ଏଇଠି ଚାନ୍ଦିପୁଟ ଗାଁ।
ଭତ୍ତା ପାଇଲ ତମେ?
ନାଇଁ ପରା, ପାଇନୁ।
କଣ ପାଇଁ ଭତ୍ତା ପାଇନ?
ନାଇଁ ପାଇନୁ ଯେ ଆମେ ଏଥର ଯାଇପାରିଲୁନୁ ବଢି ପଡିଯିବାରୁ।
ଯାହା ଶୁଣି ପାରୁଥିଲେ, ତାଙ୍କ ଭତ୍ତା ମଧ୍ୟ ପାଇନାହାନ୍ତି। ଆମ ଗହଣରେ ଯୋଉ ସ୍ଥାନୀୟ ଯୋଉ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଏଇଟା କାହିଁକି ହେଇପାରୁନି? ଆପଣ ଯେହେତୁ ଗୋଟେ ଜନପ୍ରତିନିଧି ଅଛନ୍ତି, କଣ ଅସୁବିଧା କୋଉଠି ରହୁଛି ସାର୍?
ସାର୍, ଅସୁବିଧା ବୋଇଲେ କ'ଣ, ଆମେ ତ ପ୍ରଶାସନ ମାନେ ପ୍ରତିନିଧି, ଆମେ ଯେତିକି ଆମ କର୍ତ୍ତବ୍ୟ ଅନୁସାରେ ଆମେ ଜଣାଉଛୁ। ଗ୍ରିଭେନ୍ସ ମଧ୍ୟ 3 ଥର ଦିଆହେଲା। ପୁଣି ଏବେ ଗତ ମାସରେ ବାଙ୍କ ଯୋଉ ଆମର ଦାଡ଼ିଆମ୍ବରେ ଗ୍ରିଭେନ୍ସ ହେଇଥିଲା, ମା ଯାକ ଆସିଥିଲେ, ମିଶିକି ଆମେ ଦେଇଥିଲୁ। ସମସ୍ତେ ପ୍ରାୟ ମାନେ ଅଫିସର ଆସିକି ଚେକିଂ କରିକି ଦେଖିକି ସର୍ଭେ କରିକି ଯାଉଛନ୍ତି। କ'ଣ ପାଇଁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି କ'ଣ ସାର୍? ମାନେ ଭଲ ଲୋକ ଯାଇପାରୁଛନ୍ତି, ଛୋଟା କେମ୍ପା ମାନେ ବୁଢ଼ାବୁଢ଼ୀ ମାନେ ବହୁତ ଅସୁବିଧା ହେଉଛନ୍ତି। ଯେତେବେଳେ ଭତ୍ତା ବୁଢ଼ାବୁଢ଼ୀ ଆଉ ପାଇଲା ସମୟରେ ସେ ଏବେ 2 ସପ୍ତାହ ହେଲା ପାଣି ଆଉ ଯାଉଛି, ସେଥିପାଇଁ କେତେ ଲୋକ ଆଣି ଯାଇନାହାନ୍ତି। ଚାଉଳ ପାଇଁ ମଧ୍ୟ କାଲି ବହୁତ କଷ୍ଟରେ ଗଲେ। ଗୋଟେ ଝିଅ ଆଉ ଚଡ଼ିଆପଦା ଝିଅ ଆଉ ଯେତେବେଳେ ପାଣି ଗଲା, ସେ ଯୋଉ ଗଛ ଗୋଟେ ଆଉ ତା ଉପରେ ପଡ଼ିଗଲା ନଦୀ, ସେ ଗଛ ଉପରେ ମାନେ ଚାଲିକି ଗଲେ। ତାଙ୍କ ପରିବାର ମାନେ କୁଜେଇଥିଲେ କାଲି ପହରଦିନ ଆମେ ଶୁଣିଥିଲୁ। ଏମିତି ପରିସ୍ଥିତିରେ କାହିଁକି ନା ସମସ୍ତେ ତ ମେଡିକାଲ ଯିବା ପାଇଁ ବହୁତ ପ୍ରୋବ୍ଲେମ। ଆମେ ତ ଚାନ୍ଦିପୁଟ ନଗଲେ ଏ ଯୋଉ 5ଟା 6ଟା ଗାଁରେ ତାଙ୍କେ ଚଳିବେନି। ସେଥିପାଇଁ ନିହାତି ପୋଲ ଦରକାର। ସେଥିପାଇଁ ପ୍ରଶାସନ ଦୟାକରି ଏ ଯୋଉ ଯଥାଶୀଘ୍ର କାର୍ଯ୍ୟକାରୀ ହେଲେ ସମସ୍ତେ ମାନେ ସୁବିଧା ହେବେ।
ଆମ ତ ସେ ବୋଲେ ପାଣି ପଡ଼ିଲେ ତ ପଇସା ଆଣିବାକୁ ହଉନି କି ଚାଉଳ ପତ୍ର ଆଣିବାକୁ ହଉନି କି କିଛି ହଉନି। ଏବେ ତ 2 ସପ୍ତାହ ହେଲାନି ପଇସା ଯେ ବୁଢା ବୁଢୀର ପଇସା ନିଜେ ଯାଇକି ମୁଁ ଆଣୁଥିବାର, ଏ ପାଣି ପଡ଼ିବାରୁ ଏ ସପ୍ତାହରେ ଏ ମାସରେ ପଇସା ଆଣି ଯାଇନି।
କଣ ଚାହୁଁଛ, କଣ ଏଠି କଣ?
ଆମକୁ ଫ୍ରିଜ ଦରକାର। ଆମ ଫ୍ରିଜ ଗୋଟେ ହେଲେ ଆମେ ଯିବୁ ଆଇବୁ।
ଆମେ ଲିଖିତ ଆକାରରେ ଦେଇଛୁ ଆଉ କହିଛୁ ମଧ୍ୟ, ମିଡିଆ ବି କରିଛୁ ଆଉ ସବୁଆଡେ ପ୍ରଚାର ବି ହେଇଛି। ହେଲେ ସରକାର ଆମର ତ କିଛି ଦୁଃଖ ଜାଣୁନାହାନ୍ତି। ଆଉ ସରକାର ଯଦି ଆମକୁ ଆଉ ବ୍ରିଜ ଗୋଟେ ଦେଇଥାନ୍ତେ ବୋଲେ ଆମେ ଯିବା ଆସିବା ସୁବିଧାରେ କରିଥାନ୍ତୁ ଆଉ।
ଯାହା ଆପଣ ଶୁଣିପାରୁଥିଲେ, ସେମାନଙ୍କର ଯୋଉ ଅଭିଯୋଗ ରହିଛି, ଯୋଉ ଦାବି ରହିଛି, ସେମାନେ ବାରମ୍ବାର ଏ ଯୋଉ ସମସ୍ୟା ନେଇକି ସେମାନେ ଲିଖିତ ଭାବରେ ଆମର ବିଡିଓ ସାରଙ୍କ ହଉ କିମ୍ବା ଜିଲ୍ଲା ବିଭାଗର ମଧ୍ୟ ଅଧିକାରୀ ମଧ୍ୟ ଅବଗତ କରିଛନ୍ତି, କିନ୍ତୁ କୌଣସି କାମ ଆଜି ପର୍ଯ୍ୟନ୍ତ ସୁଫଳ ନଥିବା ସେମାନେ ଅଭିଯୋଗ କରୁଛନ୍ତି। ବାଙ୍କିଝୋଲା ରୁ ମୁଁ ସୁବିତ କୁମାର ନାୟକ, ନନ୍ଦିଘୋଷ ଟିଭି।